ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍, ଫଳରେ ଗୁରୁତର ଭାବରେ ଆହତ ହେଲେ ବାଇକ୍ ଚାଳକ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ମୁଗେଇ ଛକ ନିକଟରେ ଏଭଳି ଦୁର୍ଘଟଣା ଘଟିଯାଇଛି। ଭ୍ୟାନ୍ ସହିତ ଗୋଟେ ବାଇକ୍ ମୁହାଁମୁହିଁ ଭାବରେ ଧକ୍କା ହୋଇଛି। ତେବେ ପ୍ରାପ୍ତ ଖବର ଅନୁଯାୟୀ ଶିଖର ପଞ୍ଚାୟତ ବୋଦଳ ଗାଁର କୁମାର ଜେନାଙ୍କ ପୁଅ ତୋଫାନ ଜେନା, ଯିଏକି ନିଜର ବୁଲେଟରେ ଶିଖରବାଲି ଭଉଁରୀ ମୁଖ୍ୟ ରାସ୍ତା ଦେଇ ଜଗତସିଂହପୁର ଅଭିମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ମୁଗେଇ ଛକ ନିକଟରେ ଏକ ପିକଅପ୍ ଗାଡ଼ି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବୁଲେଟ ଆରୋହୀ ତୋଫାନ ଜେନା ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ତେବେ ବାଟରେ ଯାଉଥିବା କିଛି ଯୁବକ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ପହଞ୍ଚାଇଥିଲେ। ତେବେ ତାଙ୍କୁ ପ୍ରଥମେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ଏବେ ରେଫର କରିଛନ୍ତି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ନାଉଗାଁ ପୁଲିସ ପହଞ୍ଚି ବୁଲେଟ ଗାଡ଼ିକୁ ଜବତ କରିଥିବା ବେଳେ ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସେ ଗାଡ଼ି କାହାର ନେଇ ଏବେ ତଦନ୍ତ ଜାରି ରହିଛି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।